ଜିଲ୍ଲା ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଶତବାର୍ଷିକ ଉତ୍ସବ ପାଳନ ଓ ରୁପ୍ରା ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଗତ ନଭେମ୍ବର 9 ତାରିଖ ବୁଧବାର ସକାଳୁ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇଙ୍କ ଭ୍ରାମ୍ୟମାଣ ରଥ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଚାରିଗୋଟି ବ୍ଲକ ତଥା ନର୍ଲା, ଏମ୍ ରାମପୁର, କର୍ଲାମୁଣ୍ଡା ଓ କେସିଙ୍ଗା ବ୍ଲକର 104 ଗୋଟି ଗ୍ରାମକୁ ରଥର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଭ୍ରାମ୍ୟମାଣ ରଥ ନଭେମ୍ବର 9 ତାରିଖ ବୁଧବାର ସକାଳୁ ରୁପ୍ରାଠାରୁ ବାହାରି ବଗାଡ଼ ଗ୍ରାମକୁ ପହଞ୍ଚିଥିଲା। ହଳଦିଆ ସାହୁ ସମାଜର ବେହେରା ଜିତେନ୍ଦ୍ର ସାହୁଙ୍କ ଘରେ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇଙ୍କ ପ୍ରତିଛବିକୁ ପୂଜାର୍ଚ୍ଚନା ସାରି ମାଙ୍କୁ ରଥାରୂଢ଼ କରାଯାଇଥିଲା। ଏହି ସମୟରେ ବଗାଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ସାରିବା ପରେ ଆଜି ଅର୍ଥାତ୍ ନଭେମ୍ବର 10 ତାରିଖ ଗୁରୁବାର ଦିନ ପଥର୍ଲା ଗ୍ରାମରେ ମାଙ୍କ ରଥ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଥର୍ଲା ଗ୍ରାମର ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମରେ ବେହେରା ଜିତେନ୍ଦ୍ର ସାହୁ, ନେଗି କୋଦଣ୍ଡ ସାହୁ, ଜିଲ୍ଲା ସଭାପତି ନୀଳମଣି ସାହୁ, ଉପସଭାପତି ଭରତ ସାହୁ, ଜିଲ୍ଲା ସମ୍ପାଦକ ନବୀନ କିଶୋର ସାହୁ, ଅକ୍ରୁର ସାହୁ, ନର୍ଲା ବ୍ଲକ ସଭାପତି ରବୀନ୍ଦ୍ରନାଥ ସାହୁ, ରୁପ୍ରା ମଣ୍ଡଳରୁ ବନମାଳୀ ସାହୁ, ସଞ୍ଜୟ ସାହୁ, ଉତ୍ସବ ସାହୁ, ସଭାପତି ହୃଷିକେଶ ସାହୁ, ସମ୍ପାଦକ ପଞ୍ଚାନନ ସାହୁ, ବାଲସି ମଣ୍ଡଳରୁ କିଶନଲାଲ ସାହୁ, ଅଶ୍ୱିନୀ ସାହୁ, ନିର୍ମଳ ଟିଭି ଏମଡି ନୃପରାଜ ସାହୁ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ହରିବୋଲ ହୁଳହୁଳିରେ ଧ୍ୱନିରେ କମ୍ପି ଉଠିଥିଲା ପଥର୍ଲା ଗାଁ। ସତେ ଯେପରି ଗାଁ ମଧ୍ୟରେ ମା ଚଣ୍ଡୀ ସମଲାଇ ବିଜେ କରିଛନ୍ତି। ମାଙ୍କ ଦର୍ଶନ ପାଇଁ ସୌଭାଗ୍ୟ ଅର୍ଜନ କରିବା ସହିତ ନିଜକୁ ଓ ସାହୁ ସମାଜ ଗର୍ବ ଅନୁଭବ କରିଥିଲେ।
ମୋର ନାଁ କିଶନଲାଲ ସାହୁ, ବାଲସି। ଆମର ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ 100 ବର୍ଷ ସାମାଜିକ ଚାଲି ଆସିଲା। ମୋର ସାହୁ ସମାଜରେ ଯୋଗ ଦେବାଟା 73 ମସିହାରୁ ଦେଇ ଆସିଛେ। ତାପରେ ମୋର କାର୍ଯ୍ୟକଳାପ ଦେଖିକରି ଆମ ସାହୁ ସମାଜର ସଣାବଂଶ ଭିତରେ କାର୍ଯ୍ୟର ପଦ କ୍ଷମତା ଦେଇଛନ୍। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ସହିତ ଯୋଗସୂତ୍ର ରଖବା, ଭଲ ବିଚାର କରିବା, ଧର୍ମ ସଂସ୍ଥା ପନାର୍ଥାୟ ଯେମିତିକି ଅଛି, ସେଇ ହିସାବରେ ସାହୁ ସମାଜ କିଭଳି ଭାବରେ ଅଗ୍ରଗତି ହେବ, ସମସ୍ୟା ସମାଧାନ ହେଉଥିବ, ସମସ୍ତେ ଆନନ୍ଦିତ ହେବେ। ନରୋ ହରି ବିନା ନାରୀ ପୁତ୍ର ବିନମ ଜ୍ଞାନ ବିନମ ଯୋଗିନାମ ହୟ ବୈଡୁର୍ଯ୍ୟ ଜ୍ୟୋତିବିନମ ପ୍ରମଞ୍ଜନ୍ତି ବୁଧ। ତେଣୁ ସମସ୍ତେ ସର୍ବେ ସୁଖିନା ଭବ। ସବୁ ସାହୁ ସମାଜ ଏକ ରାସ୍ତାରେ, ଯେମିତିକି ସମଗ୍ର ପୃଥିବୀ ଭିତରେ ଏକ ସୂର୍ଯ୍ୟ ଅଛି, ସେଇଭଳିଆ ସମସ୍ତଙ୍କର ମତାମତଟା ଏକ ହେବା ପାଇଁ ଏଇଟା 100 ବର୍ଷ ପୂର୍ଣ୍ଣରେ ଆମର ସାହୁ ସମାଜର ରଥ ଶ୍ରୀ ଶ୍ରୀ ଚଣ୍ଡୀ ଏବଂ ସମଲାଇଙ୍କର ରଥ ପରିଚାଳନା କରୁଛି। ପ୍ରତ୍ୟେକ ଗ୍ରାମରେ 104 ଖଣ୍ଡ ଗ୍ରାମ ଅଛି କଳାହାଣ୍ଡି ଜିଲ୍ଲା ଭିତରେ। ଏଇ 104 ଖଣ୍ଡ ଗ୍ରାମ ଭ୍ରମଣ କରିସାରିଲା ପରେ ରୁପଡ଼ା ଗ୍ରାମ ସ୍ଥିତ ହେ ଚଣ୍ଡୀ ସମଲେଇଙ୍କର ମନ୍ଦିର ସମାପନ ହେଇସାରିଛି, କେବଳ ପ୍ରତିଷ୍ଠା ବାକି ଅଛି। ଆଗାମୀ 4/12ରେ ମାଙ୍କର ମନ୍ଦିରକୁ ସେ ଗମନ କରିବେ। ଏଣୁ ଏଇଟା ସମଗ୍ର କଳାହାଣ୍ଡି ଜିଲ୍ଲା ଭିତରେ ସାହୁ ସମାଜର ପ୍ରତ୍ୟେକ ଗାଁରେ ଏଭଳିଆ ଯାତ୍ରା, ଏଭଳିଆ ଉତ୍ସବ, ମା ଭଉଣୀ ଭାଇ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇକି ପରିକ୍ରମା କରାଯାଉଛି କଳାହାଣ୍ଡି ଜିଲ୍ଲା ଭିତରେ।
ମୋର ନାଁ ଅଶ୍ୱିନ କୁମାର ସାହୁ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ବାଲସି ମଣ୍ଡଳର ସମ୍ପାଦକ।
ଆଚ୍ଛା ସାର୍, ଆଜି ଯେଉଁ ସାହୁ ସମାଜର ରଥ ପରିକ୍ରମା କରୁଛି, କେଉଁ ବିଷୟକୁ ନେଇ ଓ କେଉଁ ଆଧାରରେ ଆଜିର ଏଇ ରଥକୁ ପରିକ୍ରମା କରୁଛି, ଆଉ କେତେ ଖଣ୍ଡ ଗାଁ ଯାଇଛି, ଆଉ ବାକି କେତେ ଖଣ୍ଡ ଗାଁକୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ଆଜ୍ଞା। ଆଜ୍ଞା, ସମାଜ ନିର୍ଦ୍ଧାରିତ କରିଛନ୍ ତ 7 ଦିନର ପ୍ରୋଗ୍ରାମ ଲାଗି, କିନ୍ତୁ କାଲିର ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଯେତେବେଳେ ବଗାଡ଼ ମଣ୍ଡଳର ଗାଁକେ ପରିକ୍ରମା କରବା ଭିତରେ ଆମେ ଜାଣିପାରନୁ ଯେ ମିନିମମ୍ 15 ଦିନ ଲାଗ୍ବା। 104ଟା ଗାଁ ଯେହେତୁ ଆମର ସମାଜର ଗାଁ ଜିଲ୍ଲା କମିଟିର, ତ 104ଟା ଗାଁ ଭିତରେ ସେ ଭିତରେ କମିଟି ଆଜ୍ଞା 115ରୁ 120ଟା ହେଉଛନ୍। ତ 120ଟା କମିଟିକେ ବାଧ୍ୟତାମୂଳକ ପହଞ୍ଚିବା ରଥ। ଆଉ ଏ ରଥର ନିୟମ ହେଉଛି ଆଜ୍ଞା ପହଞ୍ଚିବାଟା ସମସ୍ତକେ ସଚେତନ ତଥା ଆମର ସମାଜର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସ୍ୱର୍ଗତ ପଲଉ ବେହେରା ସେ 1922 ମସିହାରେ ସମାଜ ସଂଗଠନ କରିଥିଲେ। ତାଙ୍କର ମାଧ୍ୟମରେ ଆଜି 100 ବର୍ଷ 2022ରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି। ତତ୍ସଙ୍ଗେ ରୁପଡ଼ାରେ ଗୋଟେ ଆମର ଇଷ୍ଟଦେବୀ ଭବ୍ୟ ଚଣ୍ଡୀ ସମଲେଇଙ୍କର ନୂଆ ମନ୍ଦିର ନିର୍ମିତ ହେଇଛେ, ପ୍ରତିଷ୍ଠା ହେବା, ତାର ପାଖରେ ଶତବାର୍ଷିକ ଉତ୍ସବ ପାଳନ ହେବା। ତେଣୁକରି ଏ ସଚେତନ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଯୁବରାଜ ସାହୁ, ମୁଁ ବଗାଡ଼ ମଣ୍ଡଳ ସଭାପତି। ଆଉ ମୁଁ ଏ ମା ଆମର ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ଇଷ୍ଟ ଦେବୀ ମା ଚଣ୍ଡୀ ଆଉ ସମଲାଇଙ୍କୁ ଆମେ ଏକ ମନ୍ଦିର ନିର୍ମାଣ କରି କରି ମାଙ୍କୁ ରଥରେ ପରିକ୍ରମା କରି କରି 104 ଖଣ୍ଡ ଗାଁକୁ ଆମେ ବୁଳେଇ କରି ମାର କୃପା ଲାଭ ସମସ୍ତେ ଆଶୀର୍ବାଦ ନିଅ ବୋଲି ସମସ୍ତେ ଆମର ଜିଲ୍ଲା କମିଟି ପାସ୍ କରାଯାଇକରି ପ୍ରତି ଗାଁକୁ ଆମେ ପରିକ୍ରମା କରୁଛୁ। ମାଙ୍କର ସାଙ୍ଗେ ଆମେ ସମସ୍ତେ ମାଙ୍କୁ ଉତ୍ସାହିତ କରି ସବୁ ଗାଁରେ ପୂଜା ଅର୍ଚ୍ଚନା କରି କରି ଏଇ ଦେବୀ ହେଉଛି ଏ ଆମର 11ଟା ବଂଶର ଏ ଦେବୀ ସମସ୍ତଙ୍କୁ କୃପା ଲାଭ କରିଛନ୍ତି। ଏ ସାଧାରଣ ଦେବୀ ନୁହେଁ, ଏ ଜଗତ ଜନନୀ କଟକ ଚଣ୍ଡୀ ଏ ମା ସମଲେରେ ସମଲେଶ୍ୱରୀ ମା। ଏ ମା ଆମର ଛୋଟ ମା ନୁହେଁ, ଏ ମା ହେଉଛନ୍ତି ଜଗତ ଜନନୀ ଯେ କୃପାମୟୀ। ଏ ମା ହେଉଛନ୍ତି ସାରା ହିନ୍ଦୁସ୍ତାନରେ ଯେପରି ମହାତ୍ମା ଗାନ୍ଧୀ ଥିଲେ, ସେ ବି ଆମର ତୈଲିକ ବୈଶ୍ୟ ସାହୁ ସମାଜ ବୋଲି କହୁଥିଲେ। ନରେନ୍ଦ୍ର ମୋଦି ବି ଏବେ କହିଛନ୍ତି ଯେ ମା ହେଉଛି ଆମର ବୋଲିକରି। ସମସ୍ତେ ମାଙ୍କର କୃପା କରିଦେବେ, ସମାଜ ସଚେତନ ହେବା, ସମସ୍ତେ ଜାଣିପାରିବେ। ଆଉ ଗୋଟେ ମନ୍ଦିର ବି ତିଆରି ହେଇଗଲାଣି। ତେଣୁ ମାକୁ ଆମେ ସମସ୍ତଙ୍କୁ କୃପାଲାଭ କରିବା ପାଇଁ ଏବଂ ସମସ୍ତେ ଦର୍ଶନ ପାଇବେ, ସଚେତନ ହେବେ, ସମାଜ ଆଗେ ଯିବ ବୋଲିକରି ମୁଁ ମାଙ୍କୁ ଆଶୀର୍ବାଦ କରୁଛି, ଆଶୀର୍ବାଦ ମାଗୁଛି, ସମସ୍ତଙ୍କର ମଙ୍ଗଳ କରୁ ବୋଲି ମୁଁ ଏତିକି କହି ମୁଁ ମାଙ୍କ ପାଶେ ଶରଣ ପଶୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ହଉଛେଁ, ମୋ ନାଁ ହଉଛେ କୋଦଣ୍ଡ ସାହୁ, ଘର ଡୁମେରମୁଣ୍ଡା। ମୋର୍ ବାପାଙ୍କ ନାମ ହଉଛେ ହରିକୃଷ୍ଣ ସାହୁ, ମୋର୍ ଅଜା ରାଜକୁମାର ସାହୁ। ଆଉ ଆମର୍ ଇ ସମାଜ ଏ ଡାଙ୍ଗ ବଂଶ ପାଇଁ ଆମର ପରମ୍ପରା ହିସାବରେ ନେଗି ପଦବୀରେ ଥିଲେ। ବର୍ତ୍ତମାନ ମୋତେ ନେଗି ପଦବୀରେ ଦେଇଛନ୍ ଦାୟିତ୍ୱ। ତ ଆପଣ କାଣା ଚାହୁଁଛନ୍?
ତ ସାର୍, ପୂର୍ବରୁ ସାହୁ ସମାଜର କୌଣସି ପ୍ରକାର ରଥ କିମ୍ବା କୌଣସି ପ୍ରକାର ମାଙ୍କ ଚଣ୍ଡୀ କିମ୍ବା ସମଲାଇଙ୍କର କୌଣସି ଛବି କିମ୍ବା ହେଉଛି ଚିତ୍ରପଟ ନେଇକି କୌଣସି ଗାଁକୁ ପରିକ୍ରମା କରିନଥିଲା। ଯେତେବେଳେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ସାହୁ ସମାଜର ଗୋଟେ ରଥ ଆଉ ତା ସହିତ ମା ଚଣ୍ଡୀ ସମଲାଇଙ୍କର ହେଉଛି ଛବିକୁ ନେଇ ପରିକ୍ରମା କରୁଛି, ଘୁରି ବୁଲୁଛି, ତା ଉପରେ କ'ଣ କହିବେ?
ହଉ, ଆପଣଙ୍କର ଇ ବହୁତ ଆମର ଭାଗ୍ୟ, ପୂର୍ବ ଭାଗ୍ୟ ଥିବାରୁ ଆଜି ଶତବାର୍ଷିକ ଆଉ ପୋଲ ବେହେରାଙ୍କର ଉତ୍ସବ ଏବଂ ମାଆଙ୍କର କୃପାରୁ ରୂପଡ଼ା ଗ୍ରାମର ମନ୍ଦିର, ଏ ଚଣ୍ଡୀ ସମଲେଇ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ରଥର ଅଭିଯାନ, ରଥ ବଗାଡ଼ ଗ୍ରାମ ନାଗି ବେହେରା ଘରୁ ବାହାରିକରି ଆସି ରଥ ପରିକ୍ରମା କରିଛି। ଏହି ରଥରେ ଯେଉଁମାନେ ଆମର ମା ବିରାଜମାନ କରିଛନ୍ତି, ସମସ୍ତେ ବନ୍ଦାପଣା ଦେଇକରି ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏଇ ଭାଗ୍ୟ ଆମର ଆସିଛେ, ପୂର୍ବର ଭାଗ୍ୟ ଥିଲେ ହିଁ ଆମକୁ ଏଇ ସହଯୋଗ ମିଳେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥି ସ୍ୱାଗତ ସମସ୍ତେ ଯୋଗ ଦେବେ ଏବଂ ସଭାରେ ମଧ୍ୟ ଯୋଗ ଦେବେ।
ଝିଅ, ତମ ପରିଚୟ ଟିକେ ଦେବ।
ପ୍ରଥମତଃ ମୁଁ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଗୁରୁଜନ ଆଉ ସମ୍ମାନୀୟ ସଭାପତି, ଯେତେ ବି ମେମ୍ବର ଅଛନ୍ତି, ତାଙ୍କୁ ମୋର ପ୍ରଣାମ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ଉପରେ କାମନା କରିବି ଯେ ଏଇଟା ଭଲ ସୁରୁଖୁରୁରେ ହେଇଯାଉ ଏଇ କାମଟା।
ଆଚ୍ଛା ଝିଅ, ଯେତେବେଳେ ସାହୁ ସମାଜର ଗୋଟେ ରଥ ମା ଚଣ୍ଡୀ ସମଲାଇଙ୍କ ପ୍ରତିମାକୁ ଧରି ପ୍ରତ୍ୟେକ ଗ୍ରାମକୁ ଘୁରି ବୁଲୁଛି, ତ ଏ ଭିତରେ ଆପଣଙ୍କୁ ଯେତେବେଳେ ରଥଟା ଦେଖିଲେ, ମାଙ୍କ ଦର୍ଶନ ପାଇଲେ, ତ ଏ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ଦେବୀ ମାଙ୍କୁ କେବେ ଏମିତି ଫଟୋରେ କି ଏମିତି ଦେଖିନାହିଁ କେବେ ବି। ହେଲେ ଏମିତି ପରିକ୍ରମା କରିବାରେ ଘରର ସବୁ ବୁଢ଼ା ବୁଢ଼ୀ, ଯେଉଁମାନେ କି କେବେ ମନ୍ଦିର ଯାଇନାହାନ୍ତି କି କିଛି ଦେଖିନାହାନ୍ତି, ସେମାନେ ବି ଦେଖିପାରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଏମିତି କାର୍ଯ୍ୟକ୍ରମ କରିକି। ଆଉ ସଜାସଜ୍ଜା, ସଙ୍ଗୀତ, ଗୀତ ଗାନ, ମା ମାଉସୀମାନଙ୍କର ଗୋଡ଼ ହାତ ଧୁଆ, ପୂଜା କରିବା, ବହୁତ ପୁରା ମାନେ ମୁଁ କହିପାରିବିନି, ଡେସ୍କ୍ରାଇବ୍ ବି କରିପାରିବିନି କେତେ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ସାହୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, କହୁଛେ, ମୋର୍ ନାଁ ହଉଛେ ଭରତ ସାହୁ, ବଗାଡ଼। ମୁଇଁ ଗୋଟେ କଳାହାଣ୍ଡି ଜିଲ୍ଲାର ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛେ। ମୋର୍ ପୂର୍ବପୁରୁଷ ବି ଆଶାମୋହନ ବେହେରା ମକୁନ୍ଦ ନେଇକି ଝୁଲା ନେଇକି ଆମର ପୂର୍ବପୁରୁଷରୁ ଆମର ବଂଶଧର ହିସାବେ ଆମେ ମାନି ଆସୁଛୁଁ। ଆମ ଘରେ ଏକା ସବୁ ନେଗି ବେହେରା ରହୁଛନ୍। ଆଉ ମୋର୍ ପୂର୍ବପୁରୁଷ ଯେନ୍ତା ସେବା କରୁଥିଲେ, ସେପରି ମୁଇଁ ଗୋଟେ ସେବା କରବି। ମୋର୍ ମନୋଭାବ ଅଛେ, ସମାଜ ପ୍ରତି ଟାଇମ୍ ଦେବି, ଧ୍ୟାନ ଦେବି ବୋଲି ମୋର୍ ମନୋଭାବ ଅଛି। ଏତ୍କି କରି ମୁଇଁ ନଉଛି।
ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।